ସକାଳୁ ଉଠୁ ଉଠୁ ପ୍ରେମିକା ଶୁଣିଲା ତା ପ୍ରେମିକର ନିର୍ବନ୍ଧ ହେଉଛି। ଭୋର 4ଟାରୁ ଏହା ଶୁଣି ପ୍ରେମିକା ଦୌଡ଼ିଲା ପ୍ରେମିକ ଘର ପାଖକୁ। ମୋତେ ଛାଡ଼ି ଆଉ କାହାକୁ କେମିତି ବାହା ହବୁ କହି ଘର ଆଗରେ ଜଗି ବସିଲା ପ୍ରେମିକା। ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପର କରିଦେଲା ପ୍ରେମିକ। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଲା, ଆଉ ଯେତେବେଳେ ମନ ଭରିଗଲା ସେତେବେଳେ ଛାଡ଼ି ପଳାଇଲା। ଆଉ ଏବେ ପ୍ରେମିକର ଆଉ ଏକ ଝିଅ ସହିତ ନିର୍ବନ୍ଧ ହେଉଥିବା ବେଳେ ପ୍ରେମିକର ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ନୂଆ ବାଲିସାହି ଗାଁରେ। ନୂଆ ବାଲିସାହି ଗାଁର ଜୀବନ ମହାରଣା ଉକ୍ତ ଗାଁର ଜଣେ ଯୁବତୀଙ୍କୁ 3 ବର୍ଷ ଧରି ଭଲ ପାଉଥିଲେ। ଜୀବନ ଯୁବତୀ ଜଣଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 3 ବର୍ଷ ଭିତରେ ଅନେକ ସ୍ଥାନକୁ ବୁଲିବାକୁ ଯାଇଛନ୍ତି ଦୁଇ ଜଣ। ଏ ଭିତରେ ଅନେକ ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ହେଲେ ଏବେ ଆଉ ଗୋଟିଏ ଝିଅକୁ ବିବାହ କରିବାକୁ ଯାଉଛନ୍ତି ଜୀବନ। ଯେତେବେଳେ ଏଭଳି ଖବର ପ୍ରେମିକାଙ୍କ ପାଖରେ ପହଞ୍ଚିଥିଲା, କାହାକୁ ନ ମାନି ସିଧା ଚାଲି ଆସିଥିଲେ ଜୀବନଙ୍କ ଘରକୁ। ତେବେ ଜୀବନଙ୍କ ଘରେ ପ୍ରେମିକା ଜଣକ ହଙ୍ଗାମା କରିଥିଲେ, ଯାହାପରେ ଜୀବନର ପରିବାର ଲୋକେ ଯୁବତୀଙ୍କୁ ମାଡ଼ ମାରିଥିଲେ। ଯୁବତୀ ଜଣକ ମାଡ଼ ଖାଇବା ପରେ ସମସ୍ୟାର ସମାଧାନ ଏବଂ ନ୍ୟାୟ ଅପେକ୍ଷାରେ ପ୍ରେମିକର ଘର ଆଗରେ ଧାରଣା ଦେଇ ବସିଛନ୍ତି। ତେବେ ଯୁବତୀ ଜଣକ ନୀଚ ଜାତିର ହୋଇଥିବାରୁ ପରିବାର ଲୋକେ ଜୀବନକୁ ଏଥିରୁ ନିବୃତ୍ତ ରହିବା ସହିତ ଅନ୍ୟତ୍ର ବିବାହ କରିବାକୁ ବୁଝାଇଥିଲେ, ଯାହାକୁ ନେଇ ଗତକାଲି ନିର୍ବନ୍ଧ ସ୍ଥିର ହୋଇଥିବା ବେଳେ ଯୁବତୀ ସକାଳୁ ପ୍ରେମିକର ଘର ଆଗରେ ଧାରଣା ଦେଇ ବସିଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହ ପ୍ରେମିକ ଜୀବନକୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।